ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି। ସନ୍ଧ୍ୟା 6ଟା ଯାଏ ହେବ ମତଦାନ। କେଜରିୱାଲ, ସୋନିଆଙ୍କ ସମେତ ଭୋଟ ଦେଲେ ବହୁ ହେଭିୱେଟ୍। ଯାଜପୁର ରଙ୍ଗଶାଳା ଭଙ୍ଗାଯିବା ଘଟଣା ତଦନ୍ତକୁ ଦିଶାହୀନ କରାଯାଉଥିବା ଅଭିଯୋଗ କଲା ବିଜେପି। କଠୋର ପ୍ରମାଣ ନଷ୍ଟ ଲାଗି ଉଦ୍ୟମ, ସେପଟେ ପ୍ରତିକ୍ରିୟା ରଖିଲା ବିଜେଡି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜାରି ରହିଛି ଉଚ୍ଛେଦ। ମାଟିରେ ମିଶୁଛି ପଶ୍ଚିମଦ୍ୱାର ସମ୍ମୁଖ ମଣିପୁର ଭବନ। ସମ୍ପୃକ୍ତ ଅଞ୍ଚଳ ସିଲ୍। ଅଘଟଣ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୋଲିସ ଡିଜି ଅଭୟଙ୍କ ବ୍ରହ୍ମପୁର ଗସ୍ତ। ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କ କାର୍ଯ୍ୟାଳୟରେ ସମସ୍ତ ଏସ୍ପିଙ୍କ ସହ ଆଲୋଚନା। ଫୋକସ୍ରେ ଦକ୍ଷିଣ ଓଡ଼ିଶାର ଆଇନ ଶୃଙ୍ଖଳା। ଏବଂ ଅଦିନିଆ ବର୍ଷାରେ ପ୍ରଭାବିତ ଘଟଗାଁ ବ୍ଲକର ଚାଷୀକୂଳ। ମଣ୍ଡିରେ ଧାନ ବିକ୍ରି ପାଇଁ ଦୌଡ଼ି ଦୌଡ଼ି ଟୋକନ ନ ପାଇ ନୟାନ୍ତ ଚାଷୀ। ତଦନ୍ତ, ତୁରନ୍ତ ନ୍ୟାୟ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି।